ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା ହଠାତ୍ ନିଜର ପୁରୁଣା ଟିମ୍ ଛାଡ଼ି କେଉଁ ନୂଆ ଦଳକୁ ଯିବାକୁ ଯାଉଛନ୍ତି, ଆଉ ଏହା ପଛର ସବୁଠାରୁ ବଡ଼ ସତ କ'ଣ? ତେବେ ଏହାକୁ ନେଇ ରବିଚନ୍ଦ୍ରନ ଅଶ୍ୱିନ ଏମିତି ଏକ ବଡ଼ ଖୁଲାସା କରିଛନ୍ତି, ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କେବଳ ସେତିକି ନୁହେଁ, ପାଣ୍ଡ୍ୟାକୁ କିଣିବା ପାଇଁ କେଉଁ କେଉଁ ଫ୍ରାଞ୍ଚାଇଜ୍ କେତେ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି, ତାହାର ପୁରା ହିସାବ ସାମ୍ନାକୁ ଆସିଛି। ଯଦି ଆପଣ ବି ଜାଣିବାକୁ ଚାହାନ୍ତି ଯେ ଆଗାମୀ ଆଇପିଏଲ୍ରେ ହାର୍ଦ୍ଦିକ କେଉଁ ଜର୍ସିରେ ନଜର ଆସିବେ ଏବଂ ତାଙ୍କର ପ୍ରକୃତ ମୂଲ୍ୟ କେତେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଯାହା କୁହାଯାଇଛି ତାହା ଆପଣ କେବେ ବି କଳ୍ପନା କରିନଥିବେ। ଆଉ ହଁ, ଆପଣଙ୍କ ମତରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ ଟିମ୍କୁ ଯିବା ଉଚିତ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆଇପିଏଲ୍ 2026 ପରଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଅନ୍ୟ କୌଣସି ଦଳରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। କିଛି ଲୋକଙ୍କ ମତରେ ସେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଗ ଦେଇପାରନ୍ତି। ଅନ୍ୟପକ୍ଷରେ କିଛି ଲୋକ ଭାବୁଛନ୍ତି ଯେ ସେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କିମ୍ବା କୋଲକାତା ନାଇଟ୍ ରାଇଡର୍ସରେ ସାମିଲ ହୋଇପାରନ୍ତି। ତେବେ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପୂର୍ବତନ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନ ପ୍ରକାଶ କରିଛନ୍ତି ଯେ 32 ବର୍ଷୀୟ ହାର୍ଦ୍ଦିକ କେଉଁ ଦଳ ସହିତ ଏବଂ କେଉଁ ମୂଲ୍ୟରେ ଯୋଗ ଦେଇପାରନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା 2024 ମସିହାରେ ଏକ ଟ୍ରେଡ୍ ଜରିଆରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଥିଲେ। ଗୁଜୁରାଟ ଟାଇଟାନ୍ସକୁ କ୍ରମାଗତ ଭାବେ ଦୁଇଥର ଫାଇନାଲ ଏବଂ ଥରେ ଚାମ୍ପିୟନ କରାଇବା ପରେ ମୁମ୍ବାଇକୁ ତାଙ୍କର ପ୍ରତ୍ୟାବର୍ତ୍ତନ ହୋଇଥିଲା ଏବଂ ସେ ଦଳର ଅଧିନାୟକ ହୋଇଥିଲେ। ତେବେ ତାଙ୍କ ଅଧିନାୟକତ୍ୱରେ ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ତେବେ 2020 ମସିହାରୁ ମୁମ୍ବାଇ କୌଣସି ଟାଇଟଲ୍ ଜିତିପାରିନାହିଁ। ଏହି ପ୍ରସଙ୍ଗରେ ସମ୍ଭାବ୍ୟ ଟ୍ରେଡ୍ ଡିଲ୍ ସମ୍ପର୍କରେ ଆଲୋଚନା କରି ଅଶ୍ୱିନ କହିଛନ୍ତି ଯେ ସିଏସ୍କେ କିମ୍ବା କେକେଆର୍ ବ୍ୟତୀତ ଅନ୍ୟ କୌଣସି ଦଳ ହାର୍ଦ୍ଦିକକୁ ନେବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ଏହି ଦୁଇଟି ଦଳ ନିଜ ସ୍କ୍ୱାଡରେ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ତେବେ ଅଶ୍ୱିନ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ କେକେଆର୍ ସହିତ ଏକ ସ୍ୱାପ୍ ଡିଲ୍ କରିପାରେ, ଯଦି ସେମାନଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ଦ୍ରୁତ ବୋଲର ହର୍ଷିତ ରାଣା ଏବଂ ରିଙ୍କୁ ସିଂ ମିଳିବେ। ତେବେ ହାର୍ଦ୍ଦିକ ସିଏସ୍କେ କିମ୍ବା କେକେଆର୍ ବ୍ୟତୀତ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍କୁ ଯିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ତେବେ ଚର୍ଚ୍ଚା ଏହା ମଧ୍ୟ ରହିଛି ଯେ ଚେନ୍ନାଇ ହାର୍ଦ୍ଦିକ ବଦଳରେ ଶିବମ ଦୁବେ ଏବଂ ଜଣେ ଦ୍ରୁତ ବୋଲର ପ୍ରଦାନ କରିପାରେ। ଅନ୍ୟପକ୍ଷରେ କେକେଆର୍ କ୍ୟାମରନ୍ ଗ୍ରୀନ୍କୁ ଦେଇପାରେ। ତେବେ ଆଇପିଏଲ୍ 2026 ଶେଷ ହେବା ପରେ ହାର୍ଦ୍ଦିକ କ୍ରିକେଟ ମଇଦାନରୁ ଦୂରେଇ ରହିଛନ୍ତି। 18ତମ ସଂସ୍କରଣରେ ହାର୍ଦ୍ଦିକ 10ଟି ମ୍ୟାଚ୍ ଖେଳି 206 ରନ୍ କରିଥିବା ବେଳେ ଚାରୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆଉ ସେହିପରି ସେପଟେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଏଣ୍ଟ ତାଲିକାରେ ନବମ ସ୍ଥାନରେ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁ ଟିମ୍କୁ ଗଲେ ଭଲ ହେବ ଏବଂ ସେହି ଟିମ୍ଟି ମଧ୍ୟ ପୁରା ଷ୍ଟ୍ରଙ୍ଗ ହେବ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବ। ତେବେ ରହିଲି, ଜୟ ଜଗନ୍ନାଥ ସ୍ୱାମୀ।